ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତ ପୁରୁଣିଆ ଗ୍ରାମରେ 1948 ମସିହାରେ ପ୍ରତିଷ୍ଠିତ ଶ୍ରୀ ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରର ଗ୍ରାମବାସୀ ଏବଂ ଭକ୍ତବନ୍ଧୁଙ୍କ ସହଯୋଗରେ ପୁନଃ ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଏଥିରେ ପୁରୋଧା କର୍ମ ମୁଖ୍ୟ ପୁରୋହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହଯୋଗୀ ଜନରଞ୍ଜନ ଦାସ, ବିଜୟ ମିଶ୍ର, ମାନସ କୁମାର ଦାସ, ଭଗବାନ ତ୍ରିପାଠୀଙ୍କ ପୂଜା କର୍ମକାଣ୍ଡ ସମ୍ପାଦନା କରିଥିଲେ। ଉକ୍ତ ପୂଜା କର୍ମାଣୀରେ ଗତ 21 ତାରିଖ ଅଧିବାସୀ, 22 ତାରିଖ ରତ୍ନମୁଦ, ଅଙ୍କୁରାରୋପଣ, 23 ତାରିଖ 254 କଳସରେ ସ୍ଥାନୀୟ ନଦୀଠାରୁ ଜଳଯାତ୍ରା, ଯଜ୍ଞ ମଣ୍ଡପ ଦେବ ଆବାହନ, ଯଜ୍ଞ ଆରମ୍ଭ, 24 ତାରିଖ ସୂର୍ଯ୍ୟପୂଜା, ଗୋପୂଜା, ପାର୍ଶ୍ୱ ଦେବାଦେବୀ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ଯଜ୍ଞ ଏବଂ 25 ତାରିଖର ସୂର୍ଯ୍ୟପୂଜା, ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ରାହ୍ମଣ ମହାସଂଘର ସଦସ୍ୟଗଣ କୃଷ୍ଣା ଶର୍ମା, ଜୟକୃଷ୍ଣ ଦାସ, ଗଣେଶ ଚନ୍ଦ୍ର ଦୀକ୍ଷିତ, ଈଶ୍ୱର ପ୍ରହରାଜ, ତରୁଣ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଭକ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା।
ସମସ୍ତେ କର୍ମକର୍ତ୍ତାମାନେ ଆସିଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ଗ୍ରହଣ କରିବା ଏବଂ ପୁରୁଣିଆ ଗ୍ରାମର ଆମର ଯିଏ ପୁରୋହିତ ଅଛନ୍ତି, ଯିଏ କେହି ଆମର ଯଜ୍ଞର ମୁଖ୍ୟ ପୁରୋଧା, ଯିଏକି ଯାହାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଅଙ୍କୁରାରୋପଣ କାର୍ଯ୍ୟ, ଚଣ୍ଡୀ ଯଜ୍ଞ, ଗୀତା ହୋମ, ଯାହା ବି ସବୁ ହେଉଛି, ସବୁ ତାଙ୍କରି ତତ୍ତ୍ୱାବଧାନରେ ଚାଲିଛି। ରାଇରଙ୍ଗପୁରରୁ ଯେତିକି ସବୁ ନୈଷ୍ଠିକ ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣ ସଂଘର ସମସ୍ତ କର୍ତ୍ତାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱପ୍ନେଶ୍ୱର ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ଗ୍ରହଣ କରିବା। ଆମ ସମସ୍ତ ବ୍ରାହ୍ମଣ ଭାଇନାମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ମହାଦେବ ସ୍ୱପ୍ନେଶ୍ୱରଙ୍କ ଉପରେ ସମସ୍ତ ଦେବତାମାନେ ପୁଷ୍ପବୃଷ୍ଟି କରନ୍ତୁ।
ସ୍ୱପ୍ନେଶ୍ୱର ମହାଦେବଙ୍କର ଆଜି ମନ୍ଦିର ପ୍ରତିଷ୍ଠିତ, ଆଜି ପୂର୍ଣ୍ଣାହୁତି। ଆସନ୍ତା କାଲି ମହାଶିବରାତ୍ରି ପରଠୁ ପୁଣି 3 ଦିନ ନାମ ସଂକୀର୍ତ୍ତନ ଯଜ୍ଞ ଆରମ୍ଭ ହେବ। ତେଣୁ ଏହି ପବିତ୍ର ଉତ୍ସବରେ ସମସ୍ତ ଶ୍ରଦ୍ଧାଳୁ, ଗ୍ରାମ, ଅନ୍ୟ ଗ୍ରାମ, ସହର, ଯେଉଁଠିକାର ବି ଭକ୍ତ ଥାଆନ୍ତୁ, ଶିବପ୍ରେମୀ ବା ଯଜ୍ଞ ଅନୁଷ୍ଠାନର ଅଗ୍ନିପ୍ରେମୀ ବା କେହି ନା କେହି ଥିବେ, ଯେକୌଣସି ଭକ୍ତ ଦର୍ଶନ ଲାଭ କରନ୍ତୁ ଏବଂ କର୍ଣ୍ଣରେ ହରିନାମ ସଂକୀର୍ତ୍ତନ ଶ୍ରବଣ କରି ପାପମୁକ୍ତ ହୁଅନ୍ତୁ।
ଶ୍ରୀ ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆସନ୍ତା ମହାଶିବରାତ୍ରି ତଥା ଜାଗର ଯାତ୍ରା ଉପଲକ୍ଷେ 3 ଦିନ ବ୍ୟାପୀ ହରିନାମ ସଂକୀର୍ତ୍ତନ ଆୟୋଜିତ ହେବ ବୋଲି ମୁଖ୍ୟ ପୁରୋହିତ ସୂଚନା ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।